ନିଆଳି ବ୍ଲକ ଯୁବଛାତ୍ର ବିଜେଡି ଦଳ ପକ୍ଷରୁ ନୂଆଗାଁ ସ୍ଥିତ ପ୍ରାଚୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମବାର୍ଷିକ ଅବସରରେ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା। ଏହି କାର୍ଯ୍ୟକ୍ରମକୁ ନିଆଳି ବ୍ଲକ ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି ପରିଚାଳନା କରିଥିଲେ। ତେବେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, କଣ୍ଟାପଡ଼ା ବ୍ଲକ ସଂସଦକ ପ୍ରତିନିଧି ଆଦି ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ବକ୍ତୃତା ଓ ଚିତ୍ରାଙ୍କନ ପାଇଁ ପ୍ରତିଯୋଗୀମାନେ ଯୋଗ ଦେଇଥିଲେ।
ମୁଁ ଉମେଶ ଚନ୍ଦ୍ର ବେହେରା, ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ବିଜୁ ପଟ୍ଟନାୟକର 107ତମ ଜୟନ୍ତୀ ଉପଲକ୍ଷେ ଆମର ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରାଚୀ ମଣ୍ଡପଠାରେ ଏକ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ଏଥିରେ 30 ଜଣ ଚିତ୍ରାଙ୍କନ ପ୍ରତିଯୋଗୀ ଯୋଗ ଦେଇଥିଲେ ଏବଂ 8 ଜଣ ବକ୍ତୃତା ପ୍ରଦାନ କରିଥିଲେ, ଯାହାକି ବିଷୟବସ୍ତୁ ଥିଲା ଆମର ନବୀନ ଓଡ଼ିଶାରେ ଯୁବ ସମାଜର ଭୂମିକା, ଆମର କ'ଣ ଭୂମିକା ଅଛି ସେଇ ବିଷୟରେ ଆମର ଯେଉଁ ପ୍ରତିଯୋଗୀ ବକ୍ତୃତା ଦେଇଥିଲେ, ସମସ୍ତେ ଉଚ୍ଚକୋଟୀର ବକ୍ତୃତା ଦେଇଥିଲେ। ସମସ୍ତେ କେମିତି ଓଡ଼ିଶାକୁ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଗୁଡ଼ାକ ଦିଆ କରାଯାଇଛି ତାକୁ ଯୁବ ସମାଜ କେମିତି ଆଗେଇ ନେଇଯିବ ସେଇ ବିଷୟରେ ଆମର ଆଜିର ବକ୍ତୃତା ପ୍ରତିଯୋଗିତା ଥିଲା। ପ୍ରାୟ ସମସ୍ତେ ଭଲ ବକ୍ତୃତା ଦେଇଥିଲେ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ। 107ତମ ଜନ୍ମବାର୍ଷିକ ଉପଲକ୍ଷେ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 147 ନିର୍ବାଚନ ମଣ୍ଡଳୀରେ ଯେଉଁ ଡାକରା ଦେଇଥିଲେ ଯେ ଯୁବ ଛାତ୍ର ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ, ନିଆଳି ନିର୍ବାଚନ ମଣ୍ଡଳୀର ଆଜି ଯୁବ ଛାତ୍ର ତରଫରୁ ଆମର ଚିତ୍ରାଙ୍କନ ଏବଂ ତର୍କ ପ୍ରତିଯୋଗିତା ଆୟୋଜନ କରାଯାଇଛି। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଛନ୍ତି। ତେଣୁ ଆମର ଗୋଟେ ବାର୍ତ୍ତା ରହିବ, ବିଜୁ ଜନତା ଦଳ କେବଳ ରାଜନୈତିକ ଦଳର ଭୂମିକା ନିର୍ବାହ କରୁନାହିଁ, ସାମାଜିକ କାର୍ଯ୍ୟକ୍ରମ ବିଭିନ୍ନ କ୍ଷେତ୍ରରେ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଅଛି, ବିଭିନ୍ନ ପ୍ରକାର ଲୋକମାନଙ୍କର ସେବା ସହିତ ଜଡ଼ିତ ଅଛି ଏବଂ ଲୋକମାନଙ୍କର ଯାହା ଆବଶ୍ୟକତା ଅଛି, ଛାତ୍ରମାନଙ୍କର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ସବୁବେଳେ ବଦ୍ଧପରିକଳ୍ପ ବିଜୁ ଜନତା ଦଳ। ଏଠାରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆଜିର ଏହି ଆୟୋଜନ ଚାଲିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯୁବଛାତ୍ରମାନେ ଆଜି ସଂଗଠିତ ଅଛନ୍ତି।
ନିଆଳିରୁ ମଧୁସ୍ମିତା ସାହୁଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।